ସୁନୀଲ କୁମାର ପଣ୍ଡା। ଆସନ୍ତୁ, ଆଜି ୟୁଟ୍ୟୁବର ରୀନା ମିଶ୍ର ବା ସମସ୍ତେ ତାଙ୍କୁ ଜାଣିଛନ୍ତି, ରିନା ଅପା ନାଁରେ ସେ ପରିଚିତ। ଆସନ୍ତୁ, ଆମେ କଥା ହେବା ରିନା ଅପା।
ନମସ୍କାର, ମୁଁ ହେଉଛି ରୀନା ମିଶ୍ର।
ରିନା ଅପା, ରିନା ଅପା ନାଁରେ ବର୍ତ୍ତମାନ ଆପଣ ପରିଚିତ ଅଛନ୍ତି।
ହଁ।
ମାନେ କଳାକାର ଲାଇନ୍କି ଆପଣ କେବେଠୁ ଆସିଲେ?
2014।
2014, 2014ର 2024, 10 ବର୍ଷର କାହାଣୀ।
10 ବର୍ଷ।
10 ବର୍ଷର କାହାଣୀ ଆପଣଙ୍କର। ଯେତେବେଳେ କଳାକାର ଲାଇନ୍କୁ ଦେଖିଲେ, ତାହେଲେ ସେ ବିଷୟରେ ଆମର ଦର୍ଶକମାନଙ୍କୁ
ଆସିଲି, ମୋର ପିଲାବେଳୁ ଆଗ୍ରହ ଥିଲା ଯେ କେମିତି ଆସିବି। ସେମିତି ତ ବାହାଘର କରିଦେଲା ପରେ ମୁଁ ଭାବିଲି ଯେ ମୁଁ ଏଇ ଲାଇନ୍କୁ ଆସିବି। ମନ ଦୁଃଖ କରେ, ଟିକେ ଚଳିବା ପାଇଁ ବହୁତ କଷ୍ଟ ହୁଏ। କିନ୍ତୁ ଜଣେ ଆସିଥିଲେ ଆମ ଘରକୁ, ସିଏ ଇଏ ଆମ ବାବୁ କହିଲେ ଯେ ସିଏ ତ ସବୁବେଳେ କଳା ପ୍ରିୟ, କଳାକାର ଯିବ ବୋଲି ହେଉଛି, ଆଉ କହୁଛି ଯାତ୍ରା ପାର୍ଟିରେ ପଳେଇବ। ଯେ ମୁଁ କହିଲି ହଁ, ଯାତ୍ରା ପାର୍ଟି ଯିବା ପାଇଁ ମୋର ଆଗ୍ରହ ଥିଲା, କିନ୍ତୁ ବ୍ରାହ୍ମଣ ଘର ତ ଯାଆନ୍ତିନି ବୋଲି ମୋର ଗୋଟେ ରହିଯାଇଛି ସେଗୁଡ଼ାକ। କିନ୍ତୁ ସିଏ କହିଲେ ଯେ ଆଉ ଆମର ଏମିତି ପଡ଼ିଶା ଘର ଜୁନିୟର ହିସାବରେ ନେଉଛନ୍ତି, ତମେ ଯିବ? ସେ କିନ୍ତୁ 150 ଟଙ୍କା ପାଉଛନ୍ତି। ମୁଁ କହିଲି ହଁ, ମୁଁ ଯିବି।
ଆଉ ଜଣେ କିଏ ଆସିଥିଲେ ଆପଣ ଏଇ ଲାଇନ୍କି ଯିଏ ନେଲେ ତାଙ୍କ ନାଁ କ'ଣ?
ଆମ ହଁ, ଆମ ଲକ୍ଷ୍ମୀ ନାନୀ ବୋଲି ପରିଚିତ ସେ।
ଲକ୍ଷ୍ମୀ ନାନୀ।
ହଁ।
ସିଏ ଆପଣଙ୍କୁ ଏଇ ଲାଇନ୍କୁ ଢୁକେଇଲେ?
ହଁ।
ତାପରେ କ'ଣ ହେଲା?
ତାପରେ ସିଏ ମୋତେ କହିଲେ, ମୁଁ ତ 150 ଟଙ୍କା ପାଉଛି, ଆଉ ତୁମକୁ 120 ଟଙ୍କା ଦେବି। ମୁଁ କହିଲି ହଁ ହଉ।
ତାହେଲେ ଆପଣ ସେଇଠି ଯାଇଛନ୍ତି?
ହଁ।
ଆଜିକି ପ୍ରାୟ 10 ବର୍ଷ ହେଇଗଲାଣି।
10 ବର୍ଷ ହେଇଗଲାଣି।
ଏ 10 ବର୍ଷର ଅନୁଭୂତି କ'ଣ ଆପଣଙ୍କର? ଦୁଃଖ ସୁଖ ତ ଥିବ, ଟିକେ ଦୁଃଖ କାହାଣୀ ଟିକେ କହିବେ।
ଦୁଃଖ କ'ଣ କହିଲେ ତ ନ ସରେ, ଯେମିତି କହନ୍ତି ଦୁଃଖ କହିଲେ ନ ସରେ, ସେଇଭଳିଆ। ସେଇ ଦୁଃଖରେ ଦୁଃଖରେ ମୁଁ ଆସିକି କାମ କରିଛି। 100 ଟଙ୍କାରେ ଆସିକି କାମ କଲି। ତାପରେ କେମିତି ଆଗକୁ ଯିବି ବୋଲି ବାହାରିଲି। ଥିଏଟର କଥା କହିଲି। ଥିଏଟରରେ ସମସ୍ତେ କହିଲେ, ନା, ତୁମେ ଥିଏଟର କରିପାରିବନି। କାହିଁ କରିପାରିବ? ତାପରେ ଥିଏଟର ଏଇ ଲାଇନ୍ରେ ଯେତେବେଳେ ଆସିଲି, ଥିଏଟର ନାରାୟଣ ପତି ସାର୍ଙ୍କ ସହିତ ଦେଖା ହେଲି। ଯେତେବେଳେ ମୁଁ ଦେଖା ହେଲି, ସେ ମୋତେ କହିଲେ, ତୁମେ କରିବ? ମୁଁ କହିଲି ହଁ ସାର୍, ମୁଁ କରିବି। ନାରାୟଣ ପତି ସାର୍ଙ୍କର ତାଙ୍କର ପ୍ରଥମେ ଆରମ୍ଭ ହେଇଥିଲା କ'ଣ ନା ମୁକ୍ତିପଥ। ମୁକ୍ତିପଥର ସେଇଟା ମୂଳରୁ ଶେଷ ଯାକେ ପୁରା ନାଚ।
ଆପଣ କରିଥିଲେ?
ହଁ, ନାଚ ମୂଳରୁ ଶେଷ ଯାକେ। ମୁଁ ଏଇଟା ମୋଟାକୁ, ମୋତେ ବୟସ 42 ବର୍ଷ। ସେଥିରେ ପିଲାମାନେ, ସଙ୍ଗୀତ ମହାବିଦ୍ୟାଳୟ ପିଲାମାନେ କ'ଣ 15 ବର୍ଷରୁ 20 ବର୍ଷ ପିଲା ଯାକେ। ମୁଁ ତଥାପି ମୁଁ କହିଲି ହଁ ସାର୍, ମୁଁ କରିବି। ନା, ତୁମେ କରିପାରିବ? ମୁଁ କହିଲି ହଁ। ସାର୍ କହିଲେ ହଁ, ନାଇଁ, ତୁମର ଯଦି ଆଗ୍ରହ ଅଛି ମୁଁ ମନା କରିବିନି। ସେ ପିଲାଙ୍କ ସହିତ କଲି, ଭଲ ଲାଗିଲା। ତାପରେ ସାର୍ ମୋତେ ରାବଣ ଦେଲେ।
କ'ଣ?
ରାବଣ।
ରୋଲ୍?
ରାବଣ ସାର୍ଙ୍କର ସ୍ତ୍ରୀ କ୍ୟାରେକ୍ଟର କରିଥିଲି, ଭଲ ହେଇଥିଲା। ତାପରେ ଡାକ ମଣିଷୀ ଆମର ହେଇଥିଲା। ଡାକ ମଣିଷୀରେ ବି ମା ଭୂମିକା କରିଥିଲି, ଭଲ ହେଇଥିଲା।
ଆପଣ ଫିଲ୍ମ କେତେ କରିଛନ୍ତି?
ହଁ, ଫିଲ୍ମ କରିଛି।
ଆପଣ କେଉଁ ଆକ୍ଟିଂ, ବଡ଼ ଆକ୍ଟିଂ କରିଛନ୍ତି?
ନାଇଁ, ବଡ଼ ଆକ୍ଟିଂ ନହେଲେ ବି ଛୋଟ ଆକ୍ଟିଂ କରିଛି। ମୋତେ କିନ୍ତୁ ଖୋଜନ୍ତି।
ଆପଣ ଫିଲ୍ମ ଲାଇନ୍କି ଯେଉଁ ଆସିଲେ, କେଉଁ ଫିଲ୍ମ ଆପଣଙ୍କର ହିଟ୍ ହେଇଛି ଯେଉଁ ଆକ୍ଟିଂ କରିଛନ୍ତି?
ହଁ। ହଁ, ଛୋଟ କ୍ୟାରେକ୍ଟର ହେଲେ ମଧ୍ୟ ମୁଁ ସେଥିରେ ଖୁସି ହେଇଛି। ମୋତେ ଲଭ୍ ଷ୍ଟେସନ୍ ଆଉ ପପୁ ବାବୁ, ଆମର 150 ଲୋକ ଯାଇଥିଲେ। ପପୁ ବାବୁ ମୋତେ ସେଇଠି ଦେଖିଲେ ଯେ ମୋତେ କାହିଁ ଦେଖିକି ଡାକୁଛନ୍ତି ବୋଲି ମୁଁ ଗଲି। କହିଲେ ଭାଉଜ ବସ।
କିଏ, ପପୁ ଭାଇ କହିଲେ?
ହଁ, ଭାଉଜ ବସ।
ଆମର ଯିଏ ଅଭିନୟ
ହଁ, ବସେଇଦେଲେ। କହିଲେ ମୁଁ ତୁମକୁ ଏଇଆ କହିବି, ତୁମେ ମୋତେ ଏଇଆ କହିବ। ମୁଁ କହିଲି ହଁ। ତାପରେ ସେ ମୋତେ 100 ଟଙ୍କା ମାଗିଲେ, କହିଲେ ମଦ ପିଇବି। ମୁଁ ତାଙ୍କୁ କହିଲି, ମୋତେ ସେ ଯାହା କହିଥିଲେ, କ'ଣ ଏଇଟା ମଦ ପିଇବା ଜାଗା କି?
ଏଇଟା ଫିଲ୍ମର ଅଭିନୟ ଥିଲା?
ହଁ, ଅଭିନୟ। ମଦ ପିଇବା ଜାଗା କି? ମୁଁ ତାଙ୍କୁ କହିଲି ତୁମେ ଯାଅ, ସିକ୍ୟୁରିଟି ଦେଖିବି। ସିଏ ମୋତେ ସେଇଠି କହିଥିଲେ ଚିକିମିକିଆ ଶାଢ଼ୀ ପିନ୍ଧିଛୁ, ଆକ୍ସନ୍ ଟିକେ ନାହିଁ, ଏ କଥା କହିକି ପଳେଇ। ମୁଁ ସେଇଟା ପଳେଇ ଆସିଲି। ମୋର ମୁଣ୍ଡରେ ସେଇଟା ପଶିନଥିଲା। କିନ୍ତୁ ଯେତେବେଳେ ରିଲିଜ୍ ହେଲା ପରେ ମୋତେ ବାଟରେ ଘାଟରେ କହିଲେ ଲୋକମାନେ, କହିଲେ ଆଉ 100 ଟଙ୍କା ଦେଲେ ମଦ ପିଇବି। ମୁଁ ସେଇଟା ଧରି ପାରିନଥିଲି।
ଆପଣ ଜାଣିପାରିଲେ 100 ଟଙ୍କା କାହିଁ?
ହଁ, ମୁଁ ନୂଆ ନୂଆ ଏଣ୍ଟ୍ରି କରିଛି। ମୁଁ ସେ ଫିଲ୍ମ ତ କରିଦେଇକି ଆସିଲି, ଏମିତି ମୋତେ ମାଗିବେ ଲୋକ, ସେଇଟା ସୁପରହିଟ୍ ହେବ ବୋଲି ମୁଁ ଜାଣିନଥିଲି। ମଦ ପିଇବେ। ତାପରେ ମୁଁ ଘରେ ଆସି କହିଲି, ଦେଖ ତ, ମୁଁ ପାନ ଟିକେ ଖାଉନି, ମୋତେ ମାଗୁଛନ୍ତି 100 ଟଙ୍କା ମଦ ଆମ ବାବୁଙ୍କୁ କହିଲି।
ଏଇଟା କାହାକୁ କହିଲା?
କିନ୍ତୁ ସେଇଟା ମୁଁ ଭାବିଲି, ପୁଅ ଆସିକି କହିଲା, ବୋଉ, ତୁ ଲଭ୍ ଷ୍ଟେସନ୍ ଫିଲ୍ମରେ ରୋଲ୍ କରୁଛୁ? ମୁଁ କହିଲି ହଁ। ନା, ତୋତେ ଅଙ୍କଲ, ପପୁ ଅଙ୍କଲ 100 ଟଙ୍କା ମାଗୁଛନ୍ତି? ମୁଁ କହିଲି ହଁ। ନା, ତୋର ସେଇଟା ହାଇଲାଇଟ୍ ହେଇଛି।
ଆଚ୍ଛା, ମାନେ ସେ ଫିଲ୍ମଟା ଆପଣଙ୍କ ନାଁ ହେଇଥିଲା?
ହଁ, ମୋ ସେଇଥିରେ ତ ମୋତେ ଚିହ୍ନି।
ଆଉ ତାପରେ ଆଉ କେଉଁ ଫିଲ୍ମ କରିଛନ୍ତି ଆପଣ?
ହଁ, ଲାଲପାଗଡ଼ିର ସ୍ମାର୍ଟ ଫ୍ୟାମିଲି ଗୋଟେ କରିଛି, ସେଇଟା କରିଛି, ଚିରକୁଟ କରିଛି।
ଏଇଟା ଫିଲ୍ମ?
ସବୁ ସୁପର ବୟ କରିଛି, ଫିଲ୍ମ।
ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ କରିଛନ୍ତି?
ୟୁଟ୍ୟୁବ୍ ଚ୍ୟାନେଲରେ ତ ମୋର ସବୁତକ ଗୀତ।
ସବୁ ଶୁଣିଥିବ, ମା ତୋ ବିନା, ମା ମୁଁ କାନ୍ଦୁଛି ଏଠି ହସୁଥା। ଏବେ ନଗଦ ଆସିବ, କାଳୀ ପୂଜାକୁ ରିଲିଜ୍ ହେଉଛି ମା ତୋ ପରଦାରେ ମଗେଇବି।
ଆପଣ ସେଇଟା ଭଲ ରୋଲ୍ କରୁଛନ୍ତି?
ହଁ, ମୋତେ ମା ଭୂମିକା ସମସ୍ତେ ଜାଣିପାରିଛନ୍ତି। ଦୁଃଖ ସିନ୍ କିଏ କରିବ ନା ସେ ରିନା ଅପା କରିବ।
ଆପଣ ଅଭିନୟ ପୁରା ଦୁଃଖ ରୋଲ୍ ଅଧିକ ପସନ୍ଦ କାଇଁ କରନ୍ତି? ଦୁଃଖ ରୋଲ୍।
ମୋ ଜୀବନଟା ଦୁଃଖ ତ, ମୋ ଦୁଃଖରେ ଅନୁଭୂତିଟା ମୋର ବେଶୀ ପୁରାପୁରି ଅନୁଭୂତି। ମୁଁ ତେଣୁ ଦୁଃଖ କରିବାକୁ ଭଲ ପାଇଛି।
ଆପଣ ଏଇ ଦୁଃଖ ରୋଲ୍ କରିବା ପାଇଁ ହଉଛି? ଆମ ପାଖରେ ଆଉ ଭାଷା ନାହିଁ କିଛି କହିବା ପାଇଁ। ଏ କଳାକାର ଲାଇନଟା କ'ଣ ଏତେ ସତରେ ଏତେ ଦୁଃଖ?
କଳାକାର ଲାଇନ୍ ଦୁଃଖ। ମୁଁ ହସି ହସି
ଏତେ ଦୁଃଖ ଭରା ରହିକି ମଧ୍ୟ ଆପଣ ଅଭିନୟ କରୁଛନ୍ତି, କିନ୍ତୁ ଆପଣ
ଅଭିନୟ କରେ, କିନ୍ତୁ ମୁଁ ଅଭିନୟ କ୍ଷେତ୍ରରେ ସମସ୍ତେ କହିବେ ଯେ ରିନା ଅପା ସବୁବେଳେ ଖୁସି, କିନ୍ତୁ ମୋ ଦୁଃଖଟା ଭିତରେ ଥାଏ, କେହି ଜାଣନ୍ତିନି।
ଆପଣ ସରକାରଙ୍କ ଆଗରେ ଅନୁରୋଧ କଲେ ଆପଣ କିଛି ପେନସନ୍ କଳାକାର ଭତ୍ତା ପାଉଛନ୍ତି?
ଆପ୍ଲାଏ କରିଛି, ଆପ୍ଲାଏ କରିଛି। ମୋର ଆଶା ଅଛି ମୁଁ ପାଇବି, କାହିଁକି ନା ମୋତେ ଲୋକ ତ ସବୁ ଚିହ୍ନିଛନ୍ତି, ମୋର କଳାକାର ଭତ୍ତାଟା ହେଇଯିବ।
ଆଉ
ଏଇ ତ ମୋର କାହାଣୀ। ମୋ ଦୁଃଖ କଥା କହିଲେ ସରିବନି, କିନ୍ତୁ ମୋ ଦୁଃଖ କେହି ଜାଣନ୍ତିନି। ମୋ ଅନ୍ତରରେ ଦୁଃଖ ଥାଏ, ମୁଁ ସମସ୍ତଙ୍କୁ ହସାଏ। କେହି ଜାଣିପାରନ୍ତିନି ରିନା ଅପା ମନରେ ଏତେ ଦୁଃଖ ଅଛି ବୋଲି। ମୁଁ ହସି ହସି ଆକ୍ଟିଂ କରେ।